95% ଭୋଟରେ ଜିତାନ୍ତୁ, ବିଜେଡିକୁ ବିଜୟୀ କରାଇବାକୁ କାର୍ତ୍ତିକ ପାଣ୍ଡିଆନଙ୍କ ଅପିଲ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଗଞ୍ଜାମ ଜିଲ୍ଲାରେ ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ଯୋଡ଼ି ଶଙ୍ଖରେ ଭୋଟ ଦେଇ ବିଜୟୀ କରାଇବାକୁ ଅପିଲ କରିଛନ୍ତି। କବିସୂର୍ଯ୍ୟ ନଗରରେ ଆସ୍କା ଲୋକସଭା ପ୍ରାର୍ଥୀ ରଞ୍ଜିତା ସାହୁ ଓ ବିଧାନସଭା ପ୍ରାର୍ଥୀ ଲତିକା ପ୍ରଧାନଙ୍କ ପାଇଁ କ୍ୟାମ୍ପେନ୍ କରିଛନ୍ତି। ସେହିପରି ଦିଗପହଣ୍ଡିରେ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସି ପାତ୍ର ଓ ବିଧାୟକ ପ୍ରାର୍ଥୀ ବିପ୍ଳବ ପାତ୍ରଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଦଳୀୟ ପ୍ରାର୍ଥୀଙ୍କୁ 95% ଭୋଟରେ ବିଜୟୀ କରାଇବାକୁ ଅନୁରୋଧ କରିଛନ୍ତି। ନବୀନ ପଟ୍ଟନାୟକ ସବୁବେଳେ ଲୋକଙ୍କ ସହିତ ରହିଛନ୍ତି। ତାଙ୍କ ନେତୃତ୍ୱରେ ବିକାଶ କାର୍ଯ୍ୟ ଆଗେଇ ଚାଲିଛି। ଓଡ଼ିଶାରେ ନବୀନ ଇଞ୍ଜିନ୍ ବହୁତ ମଜବୁତ। ବିରୋଧୀଙ୍କୁ ଟାର୍ଗେଟ କରି କବିସୂର୍ଯ୍ୟନଗର ଏବଂ ଦିଗପହଣ୍ଡିରେ ବିରୋଧୀଙ୍କ ସ୍ଥିତି ନାହିଁ ବୋଲି ପାଣ୍ଡିଆନ କହିଛନ୍ତି। ପରେ ଛତ୍ରପୁରରେ ପ୍ରଚାର କରିଥିଲେ।
ମୁଁ ଆପଣଙ୍କର ଆମର ପ୍ରିୟ ବିଧାୟକାକୁ ପଚାରିଲି, ଏଇଠି କିଏ ମିଶୁଛନ୍ତି ବୋଲିକି ପଚାରିଲି। ସେ କହିଲେ, ଏଇଠି ତ ବିରୋଧୀ ଦଳ ନାହାନ୍ତି, ଆଉ କଏ ମିଶିବେ, ମିଶିବା ପାଇଁ କିଏ ନାହାନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କବି ସୂର୍ଯ୍ୟନଗରକୁ ବହୁତ ଭଲ ପାଆନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନ ତାଙ୍କୁ ଆମେ ଆଶୀର୍ବାଦ କରିବା ପାଇଁ ଗୋଟେ ମୌକା ମିଳୁଛି 5 ବର୍ଷକୁ ଥରେ। ଆମେ ଘର ଭିତରେ ରହିବା ନାହିଁ, ଘର ବାହାରକୁ ଆସିବା, 90%, 95% ଭୋଟ କରିବା, ଇତିହାସ ସୃଷ୍ଟି କରିବା। କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ।
ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁର ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆସ୍କା ଲୋକସଭା ଆସନରେ ନିର୍ବାଚନ। ରାଜନୀତିରେ ମହିଳାଙ୍କ ଭାଗିଦାରୀକୁ ଆଗକୁ ନେବାରେ ବିଜେଡିର ଲକ୍ଷ୍ୟ ଆସ୍କା ଆସନରେ ଦେଖିବାକୁ ମିଳିଛି। ସାଂସଦ ପ୍ରାର୍ଥୀ ଭାବେ ରଞ୍ଜିତା ସାହୁଙ୍କୁ ଟିକେଟ୍ ପ୍ରଦାନ କରାଯାଇଥିବା ବେଳେ ପାଞ୍ଚଟି ବିଧାନସଭା ଆସନ ଆସ୍କା, ସୋରଡ଼ା, ସାନଖେମୁଣ୍ଡି, ଖଲିକୋଟ ଏବଂ କବିସୂର୍ଯ୍ୟନଗରରେ ମହିଳାଙ୍କୁ ବିଧାୟକ ପ୍ରାର୍ଥୀ କରିଛି ବିଜେଡି। ନିର୍ବାଚନୀ ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ସହିତ କବିସୂର୍ଯ୍ୟନଗର ଏବଂ ଦିଗପହଣ୍ଡିରେ ବିକାଶମୂଳକ କାର୍ଯ୍ୟର ହିସାବ ମଧ୍ୟ ଦେଇଛନ୍ତି କାର୍ତ୍ତିକ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ କାମର ହିସାବ ଦେବାକୁ କୁହନ୍ତି ବୋଲି ସେ କହିଛନ୍ତି।
ଏଇଠି ଜନସାଧାରଣ ମଧ୍ୟରେ ବହୁତ ଉତ୍ସାହ ରହିଥିଲା। ସାର୍ ଆସିବେ ବୋଲି ବହୁତ ଅପେକ୍ଷା କରିଥିଲେ ଲୋକମାନେ। ବହୁତ ବଢ଼ିଆ ପ୍ରୋଗ୍ରାମ ଥିଲା। ସାର୍ ଆସିକିରି ଗୋଟେ ଉତ୍ସାହର ମାହୋଲ ସୃଷ୍ଟି କରିଦେଇଛନ୍ତି ଏବଂ ସମସ୍ତେ ବହୁତ ଖୁସି ଅଛନ୍ତି। ଆଗାମୀ ଇଲେକ୍ସନ୍ସ ପାଇଁ ସମସ୍ତେ ଆଜି ରେଡି ଅଛନ୍ତି ବୋଲି ଜୋରଦାର କହିଛନ୍ତି ଏବଂ ବଢ଼ିଆ ବଢ଼ିଆ ରହିଛି ଆଜିର ପ୍ରୋଗ୍ରାମ, ବହୁତ ସୁନ୍ଦର ଥିଲା।
ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଓ କଳାହାଣ୍ଡି ଲୋକସଭା ଆସନରେ ନିର୍ବାଚନ ହେବ। ବିଜେଡିର ଉନ୍ନତ ପ୍ରଦର୍ଶନ ସହିତ ବିଜୟ ନେଇ ବିଜେଡିର ମୁଖ୍ୟ ନିର୍ବାଚନୀ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ମାରାଥନ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ପ୍ରଥମେ କୋରାପୁଟ, ପରେ ନବରଙ୍ଗପୁର, କଳାହାଣ୍ଡି ଏବଂ ଏବେ ବ୍ରହ୍ମପୁର ଲୋକସଭା ଆସନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାରାଥନ ପ୍ରଚାର ଚଳାଇଛନ୍ତି। Bureau report, Kalinga TV.